ଜଗନ୍ନାଥ। ତ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ଜଣେ ମୂର୍ତ୍ତିକାର ଆଉ ଯିଏ ଦୀପ ଫିପ ବି କରୁଛନ୍ତି, ଭଲ ମୂର୍ତ୍ତି ବି କରୁଛନ୍ତି ଆମ ଜଟଣୀର। ଆଉ ସେ ତାଙ୍କ ଘରକୁ ଆଜି ଆସିଛୁ। ତ ସେମାନେ ସବୁ ବହୁତ ଡିଫରେଣ୍ଟ ଡିଫରେଣ୍ଟ ସୁନ୍ଦର ସୁନ୍ଦର ଗ୍ଲାସ୍ ସବୁ, କପ୍ ଆଉ ଦୀପ ଡିଜାଇନ୍ ଡିଜାଇନ୍ ସବୁ କରୁଛନ୍ତି। ଏଠି ସବୁ ମେସିନ୍ ଫେସିନ୍ ରଖିଛନ୍ତି, ଆପଣ ଦେଖିପାରୁଛନ୍ତି। ତ ଆମ ଗହଣରେ ସେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା କହିବେ?
ମୋ ନାଁ ପୂର୍ଣ୍ଣିମା।
ତ କେତେ ବର୍ଷ ହେଲାଣି ଆଜ୍ଞା ଏ ଯେଉଁ ଦୀପ ଫିପ କରୁଛନ୍ତି ଆପଣ?
ଆମେ 5 ବର୍ଷ ହେଲା କଲଣି। କୋଭିଡ଼ ସମୟରୁ କିଛି ଚାଲି ନଥିଲା। ତାପରେ ଏବେ ଚାଲିଲା ବେଳକୁ ଟିକେ ବେପାର ମାନ୍ଦା ଖାଉଛି। ତାପରେ ଏବେ ବର୍ଷେ ହେଲା ଏଇଟା ଗ୍ଲାସ୍ କଲୁ ଯେ ରେଲବାଇ ନେବ ବୋଲି, ସେଟା ରେଲବାଇ ବନ୍ଦ କରିଦେଲା। ଲୋନ୍ ସୁଝିବାକୁ ହଇରାଣ ହେଉଛି। ଏମିତିଆ ଟିକେ ସାହାଯ୍ୟ କଲେ ରେଲବାଇ କେମିତି ନେଇକି ଆମେ ସୁଝନ୍ତୁ ପଇସା ପତ୍ର, ଲୋନ୍ ଆଣିଛୁ।
ଆଜ୍ଞା, ତ ଯେଉଁ ଦୀପ ଗ୍ଲାସ୍ ହେରିକା କରୁଥିଲେ, ଆଗରୁ କରୁଥିଲେ ନା ଏଇ କୋଭିଡ଼ ଟାଇମରୁ ଆପଣ ଆସିଲା ପରେ କଲେ?
ଆଗରୁ କରାହେଉଥିଲା ସେଇଟା।
ମ୍ୟାରେଜ ପୂର୍ବରୁ ଆପଣ କରୁଥିଲେ, ଆପଣଙ୍କ ବାପ ଘରେ କରୁଥିଲେ?
ଆଜ୍ଞା, ମୋ ଦୀପ କରୁଥିଲି, ଗ୍ଲାସ୍ ମେସିନ୍ଟା ଆମର ସେଠି ନେଇ ବାପ ଘରେ। ହାଣ୍ଡି, ଚକ ହାଣ୍ଡି, କୁଡୁଆ, ଜଗନ୍ନାଥ କୁଡୁଆ ଏମିତି ହୁଏ। ଆଉ ତାପରେ ଏଠି ଆସିଲାଠୁ ମେସିନ୍ ତ ଏବେ ବସିଲା 5 ବର୍ଷ ହବ। କୋଭିଡ଼ ଦେଇ ଆରମ୍ଭ ହେଲାଠୁ ବସିଲା। ଆଉ ତାପରେ କୋଭିଡ଼ରେ ତ କିଛି ବେପାର ନାହିଁ, ସେମିତି ହେଇକି ରହିଲୁ ରହିଲୁ ବହୁତ ହଇରାଣରେ ତା ପଇସା ଖର୍ଚ୍ଚ କରିଦେଇଥିଲୁ। ତାପରେ ଯାହା ଏବେ ହେବାକୁ ଲୋକ ବି ସେତେ ଆସିକି ଇଏ କରୁନାହାନ୍ତି। ଏଠି ବି ଯେତେ
ଗ୍ଲାସ୍, ଦୀପ ଆଜ୍ଞା, ମୂର୍ତ୍ତି ବି ଗଢ଼ନ୍ତି ଆପଣଙ୍କ ହଜବେଣ୍ଡ, ଆମେ କଥା ହେଉଥିଲୁ ବି, ମୂର୍ତ୍ତି ବି ସେ ଆଗରୁ ଗଢ଼ୁଥିଲେ ଆମେ ଜାଣିଥିଲୁ। ତ କେଉଁ କେଉଁ ମୂର୍ତ୍ତି ଆପଣ ଆଜ୍ଞା କରୁଥିଲେ ଆଗରୁ, ଟିକେ ସେଇ ବିଷୟରେ କହିବେ?
ଗଣେଶ, ଲକ୍ଷ୍ମୀ, କାର୍ତ୍ତିକେଶ୍ୱର, ଦୁର୍ଗା।
ଆଚ୍ଛା, ତ କୁହାଯାଏ ଆଜ୍ଞା, ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଏଇ ଯେଉଁ କରିବାର ଡେଡିକେସନଟା ପିଲାବେଳୁ ଆଜ୍ଞା ଜାଗୃତ ହୋଇଥାଏ। ତ ମାନେ କେତେ କାହାଠୁ ଆପଣ ପ୍ରଥମେ ଶିଖିଲେ ଏଇ କାମ? ଆପଣଙ୍କ ପରିବାର ବଂଶାନୁଗତିକ ନା ନାହିଁ, କାହାଠୁ ଦେଖିକି ଶିଖିଲେ ଏଇ କାମ?
ଶିଖିଲି କଟକରୁ ଆଉ।
କଟକରୁ ଆଜ୍ଞା ଶିଖିଲେ। ତ କେତେ ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର ଅଛି କରିବା ଭଳି?
ଯାଉ 20 ବର୍ଷ ପାଖାପାଖି ହେଲା।
ଆଜ୍ଞା, ଏବେ ଆଜ୍ଞା ଦୀପ ଆଉ ଯେଉଁ ଗ୍ଲାସ୍ ହେରିକା ଯେଉଁ କରୁଛନ୍ତି, ଏଇସବୁ ଲୋକକଳା ଆଜ୍ଞା ବୁଡ଼ି ଯାଉଛି ଦିନକୁ ଦିନ। ତ ଏଇ ପରିପ୍ରେକ୍ଷୀରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଯେଉଁ ଓଡ଼ିଶାର ଅଗଣିତ ଦର୍ଶକ ଆସି ଦେଖୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ଦେବେ ଯେ ଯେମିତି ଆମ ଲୋକକଳା ଆଜ୍ଞା ଯେଉଁ ବୁଡ଼ି ଯାଉଛି, ସେସବୁ ଚିରଦିନ ପାଇଁ ଉଜ୍ଜୀବିତ ହୋଇ ରହିବ? କାରଣ ଦେଖାଯାଉଛି ଆଜିକାଲି ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ହେଉଛି, ପ୍ଲାଷ୍ଟିକ୍ ଗ୍ଲାସ୍, ପ୍ଲାଷ୍ଟିକ୍ ଜରି, ଏସବୁ ଡିଫରେଣ୍ଟ ଡିଫରେଣ୍ଟ ହେଉଛି। କିନ୍ତୁ ଆଜ୍ଞା ମାଟି ପାତ୍ରର ସ୍ୱାଦ ଆଜ୍ଞା ଭିନ୍ନ ଥାଏ। ଆଜି ବି ସହିତ କେତେଟା ଜାଗା ଅଛି ଯେଉଁଠି ଦେଶୀ ଦେଶୀ ଜିନିଷର ଚାହିଦା ଆଜ୍ଞା ଅଛି। ଯେମିତି ଆମର ଟେରାକୋଟା ହାଣ୍ଡି କୁହନ୍ତୁ, ଯେଉଁଟାକି ଆପଣ ଏବେ ବନେଇଥିଲେ, ସେପଟେ ଥୋଇଛନ୍ତି, ମୁଁ ବି ଚିତ୍ର ଉତ୍ତୋଳନ କରିବି ସେଇଟା। ତ ସେଇଭଳି ଏ ଯେଉଁ ଗ୍ଲାସ୍ ହେରିକା କଲେ, ମନକୁ ଏଇ ଜିନିଷଟା ଆଜ୍ଞା କେମିତି ଆସିଲା କରିବାର?
ଏଇଟା ଶିଖିବାକୁ ନେପାଳ ଯାଇଥିଲି।
ନେପାଳ ଆଜ୍ଞା ଯାଇଥିଲା। ତ ଆମେ ରିକ୍ୱେଷ୍ଟ କରିବୁ, ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ କିଛି ବି ଯେଉଁ ପାଇଥିବେ, ସେଇଟା ଆମ ଚ୍ୟାନେଲ୍ ଜରିଆରେ ଆମକୁ ଦେଖେଇ ପାରିବେ ଆପଣ। ବର୍ତ୍ତମାନ ଆପଣଙ୍କୁ ଆଉ ଯେଉଁ ଇଏ କଳାକାର ହିସାବରେ ଆପଣଙ୍କର ଆଉ କିଛି ମନରେ ଦୁଃଖ ରହିଯାଇଛି କି ନାଇଁ, ଆଉ କିଛି ମିଳିପାରିଲାନି? ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳିପାରିବ, ଦେନ୍ ଆଉ ଟିକେ ଖୁସି ହେଇପାରିବେ ଆପଣ।
ସରକାର ଦେଲେ ଯାହା ବି କିଛି ଆମେ କିଛି କରିପାରିବୁ। ଆଉ ଟିକେ ମିଳିଲା ସାହାଯ୍ୟ, କିଛି କରିକି ଆଗେଇ ଯାଆନ୍ତୁ।
ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, ଆମର ଏଇ ଯେଉଁ ଓଡ଼ିଶାର ସବୁ ଲୋକକଳା ଗୁଡ଼ିକ ରହିଯାଉଛି, ଏସବୁ ଯେଉଁମାନେ ସବୁ ଇଣ୍ଡିଜିନିୟସ୍ ଆର୍ଟିଷ୍ଟ ଅଛନ୍ତି, ପୁରୁଣା ପୌରାଣିକ ଜିନିଷ ସହିତ ରିଲେଟେଡ଼୍ କିମ୍ବା ଯେସବୁ ପୁରୁଣା ଲୋକକଳା ରିଲେଟେଡ଼୍ ଜିନିଷ ସବୁ କରୁଛନ୍ତି ଆପଣ, ଏଇସବୁ ଜିନିଷ ପାଇଁ ଆମ ରାଜ୍ୟ ସରକାର କଳାକାର ପେନସନ୍ ଲାଗୁ କରିଛନ୍ତି। ବର୍ତ୍ତମାନ ଖୁସି ଖବର, 2018ରେ ତ 50,000 କଳାକାରଙ୍କ ପାଇଁ ବାହାରିଥିଲା, ବର୍ତ୍ତମାନ 30,000 କଳାକାରଙ୍କ ପାଇଁ ଆଉ ଥରେ ଆଜ୍ଞା ବାହାରୁଛି। ସେଥିରେ ଆପଣ ଯଦି ଚୟନ ହୁଅନ୍ତି, ତେବେ ଆପଣଙ୍କୁ ମାସିକ 1200 ଟଙ୍କା ହିସାବରେ ଭତ୍ତା ଗୋଟେ ମିଳିପାରିବ। ତ ଏଇଟା ବଡ଼ ଖୁସି ଖବର। ଯେବେ ବି ନେକ୍ସଟ ବାହାରିବ, ମୁଁ ଆପଣଙ୍କୁ ନୋଟିଫାଇ କରିଦେବି, ଆପଣ ପକେଇ ପାରିବେ। ଆଉ ଠିକ୍ ଅଛି। ଆଉ ରହିଲା ଏଇ ଜିନିଷ ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଯେଉଁ ଦର୍ଶକମାନେ ବି ଦେଖୁଛନ୍ତି, ତ ତାଙ୍କୁ ବି ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେଇପାରିବେ। ଯଦି କେଉଁମାନେ ଇଚ୍ଛୁକ ଥିବେ ଆଜ୍ଞା, ତ ଦୀପ ହଉ କି ଗ୍ଲାସ୍ ହଉ କି ବଢ଼ିଆ ବଢ଼ିଆ ଜିନିଷ, ମୂର୍ତ୍ତି ଏଇଠି ଯେମିତି ଥୁଆ ହେଇଛି, ମୁଖାର ଛୋଟ ଛୋଟ ଏଇଟା ଆଜ୍ଞା ଦେଖନ୍ତୁ। ଏଇ ଜିନିଷ ଘରୋଇ ଉପକରଣ ମାନ ଡିଜାଇନ୍ ସବୁ ଖୋଦିତ ହେଇକି ତିଆରି ହେଉଛି। ତାକୁ ବି ଆପଣ କଣ୍ଟାକ୍ଟ କରିକି ନେଇପାରିବେ। ତ ଆଜ୍ଞା, ଆପଣଙ୍କ କଣ୍ଟାକ୍ଟ ନମ୍ବରଟା ଆଜ୍ଞା କହିଦିଅନ୍ତୁ।
77 88005822।
ନାଁଟି ଆଜ୍ଞା ଆପଣ କହିବେ, ଆଡ୍ରେସଟି କହିବେ।
ଭରତ କୁମାର ପରିଡ଼ା।
ଆଜ୍ଞା, ଆଡ୍ରେସ୍ ଷଣ୍ଢପୁର, ଜଟଣୀ।
ଟାଙ୍ଗିସାହି।
ଆଜ୍ଞା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଆପଣଙ୍କ ବହୁମୂଲ୍ୟ ସମୟରୁ ଆମକୁ କିଛି ସମୟ ଦେଇଥିବାରୁ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ସୀତାରାମ।